ହ୍ୟାଲୋ ଏଭ୍ରିୱାନ୍, ଚାଲନ୍ତୁ ଆମେ ହିଷ୍ଟୋରିକାଲ ଇଭେଣ୍ଟରୁ 10ଟି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ପଢ଼ିବା, ଯାହାକି ଅଲ୍ ଓଡ଼ିଶା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ।
When did India gain independence from British rule? ପ୍ରଶ୍ନଟି କ'ଣ ପଚାରିଛି? ଭାରତ କେବେ ବ୍ରିଟିଶ ଶାସନରୁ ସ୍ୱାଧୀନତା ଲାଭ କଲା? ଅପସନ୍ଟିକୁ ଦେଖିନେବା। August 15, 1947, January 26, 1950, October 2, 1869, August 15, 1942. ସଠିକ୍ ଆନ୍ସର୍ଟି କ'ଣ ହେବ? ସଠିକ୍ ଆନ୍ସର୍ଟି ହେବ option A, August 15, 1947. Then next କ୍ୱେଶ୍ଚିନ୍କୁ ଯିବା। Which event marked the beginning of World War First? ପଚାରିଛି, କେଉଁ ଘଟଣା ପ୍ରଥମ ବିଶ୍ୱଯୁଦ୍ଧର ଆରମ୍ଭକୁ ଚିହ୍ନିତ କଲା? ଅପସନ୍ଟିକୁ ଦେଖିନେବା। Attack on Pearl Harbor, Pearl Harbour ଉପରେ ଆକ୍ରମଣ। Assassinations of Archduke Franz Ferdinand, Archduke Franz ଫର୍ଡିନାଣ୍ଡଙ୍କ ହତ୍ୟା। ଇନଭେଜନ୍ସ ଅଫ୍ ପୋଲାଣ୍ଡ, ପୋଲାଣ୍ଡ ଉପରେ ଆକ୍ରମଣ। Fall of the Berlin Wall, Berlin ପ୍ରାଚୀରର ପତନ। ସଠିକ୍ ଆନ୍ସର୍ଟି ହେବ option B, assassinations of Archduke Franz Ferdinand, Archduke Franz ଫର୍ଡିନାଣ୍ଡଙ୍କ ହତ୍ୟା। Who led the famous Dandi March salt Satyagraha in 1913? ପ୍ରଶ୍ନଟି ପଚାରିଛି, 1930ରେ ଫେମସ୍ ଦାଣ୍ଡି ମାର୍ଚ୍ଚ ଲବଣ ସତ୍ୟାଗ୍ରହର ନେତୃତ୍ୱ କିଏ ନେଇଥିଲେ ବୋଲି। ଅପସନ୍ ଗୁଡ଼ିକୁ ଦେଖିନେବା। ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ। ସଠିକ୍ ଆନ୍ସର୍ଟି କ'ଣ ହେବ ନା ସଠିକ୍ ଆନ୍ସର୍ଟି ହେଇଯିବ ଅପସନ୍ ସି, ମହାତ୍ମା ଗାନ୍ଧୀ ହେଇଯିବ ସଠିକ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The French Revolution began in which year? ଫରାସୀ ବିପ୍ଳବ କେଉଁ ବର୍ଷରେ ଆରମ୍ଭ ହୋଇଥିଲା? ଅପସନ୍ଟିକୁ ଦେଖିନେବା। 1776, 1789, 1815, 1848. ସଠିକ୍ ଆନ୍ସର୍ଟି ହେବ option B, 1789. The next କ୍ୱେଶ୍ଚିନ୍କୁ ଯିବା। What was the primary cause of the Battle of Kalinga? Kalinga ଯୁଦ୍ଧର ମୁଖ୍ୟ କାରଣ କ'ଣ ଥିଲା ନା ସଠିକ୍ ଆନ୍ସର୍ଟି ହେବ option C, to annex Kalinga into the Maurya Empire, କଳିଙ୍ଗକୁ ମୌର୍ଯ୍ୟ ସାମ୍ରାଜ୍ୟରେ ମିଶାଇବା ପାଇଁ। The next କ୍ୱେଶ୍ଚିନ୍କୁ ଯିବା। Who is credited with the discovery of America in 1492? କ'ଣ ପଚାରିଛି ନା 1492 ମସିହାରେ ଆମେରିକା ଆବିଷ୍କାରର ଶ୍ରେୟ କାହାକୁ ଦିଆଯାଏ ବୋଲି ପଚାରିଛି। ସଠିକ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍, ଖ୍ରୀଷ୍ଟୋଫର କଲମ୍ବସ୍। The next କ୍ୱେଶ୍ଚିନ୍କୁ ଯିବା। The Quit India Resolution was passed by the Indian National Congress in which year? କ'ଣ ପଚାରିଛି ନା ଭାରତ ଛାଡ଼ ପ୍ରସ୍ତାବଟିକୁ ଭାରତୀୟ ଜାତୀୟ କଂଗ୍ରେସ ଦ୍ୱାରା କେଉଁ ବର୍ଷରେ ଗୃହୀତ ହୋଇଥିଲା ବୋଲି ପଚାରିଛି। କେଉଁଟା ହେବ ନା ସଠିକ୍ ଆନ୍ସର୍ଟି ହେବ ଅପସନ୍ ସି, 1942 ହେଇଯିବ ସଠିକ୍ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which famous wall divided East and West Berlin during the Cold War? ପ୍ରଶ୍ନ କ'ଣ ପଚାରିଛି? ଶୀତଳ ଯୁଦ୍ଧ ସମୟରେ କେଉଁ ପ୍ରସିଦ୍ଧ ପ୍ରାଚୀର ପୂର୍ବ ଓ ପଶ୍ଚିମ ବର୍ଲିନକୁ ବିଭକ୍ତ କରିଥିଲା? ସଠିକ୍ ଆନ୍ସର୍ଟି କ'ଣ ହେବ ନା ସଠିକ୍ ଆନ୍ସର୍ଟି ହେବ option C, the Berlin Wall, Berlin ପ୍ରାଚୀର ହେଇଯିବ ସଠିକ୍ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The Declarations of Independence for the United State was adopted on which date? କ'ଣ ପଚାରିଛି ନା ଯୁକ୍ତରାଷ୍ଟ୍ର ଆମେରିକା ପାଇଁ ସ୍ୱାଧୀନତା ଘୋଷଣା କେଉଁ ତାରିଖରେ ଗୃହୀତ ହୋଇଥିଲା ବୋଲି ପଚାରିଛି। କେଉଁଟା ହେବ ନା ସଠିକ୍ ଆନ୍ସର୍ଟି ହେବ ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍, July 4, 1776 ହେବ ସଠିକ୍ answer. The next, the invention of the printing press by Johannes Gutenberg in the 15th century led to what significant change? କ'ଣ ପଚାରିଛି ନା 1500 ଶତାବ୍ଦୀରେ ଜୋହାନ୍ସ ଗୁଟେନବର୍ଗଙ୍କ ଦ୍ୱାରା ପ୍ରିଣ୍ଟିଂ ପ୍ରେସ୍ ଆବିଷ୍କାର କେଉଁ ଗୁରୁତ୍ୱପୂର୍ଣ୍ଣ ଆଣିଥିଲା ବୋଲି ପଚାରିଛି। କେଉଁଟା ହେବ ନା ସଠିକ୍ ଆନ୍ସର୍ଟି ହେବ ଅପସନ୍ ବି ହେଇଯିବ ସଠିକ୍ answer, the spread of literacy and information, ସାକ୍ଷରତା ଓ ସୂଚନାର ପ୍ରସାର ହେଇଯିବ ସଠିକ୍ ଆନ୍ସର୍।